ସମ୍ବଲପୁରର ହିନ୍ଦୁ ଧାର୍ମିକ ଶୋଭାଯାତ୍ରାରେ ଯୋଜନାବଦ୍ଧ ଭାବେ ଆକ୍ରମଣର ପ୍ରତିବାଦରେ ସମଗ୍ର ହିନ୍ଦୁ ସମାଜ ତରଫରୁ ଗଣ ବିକ୍ଷୋଭ ଓ ପ୍ରତିବାଦ ଧାରଣା ଦିଆଯାଇଥିଲା। ଗତ 14 ତାରିଖ ଦିନ ସମ୍ବଲପୁର ହନୁମାନ ଜନ୍ମ ଉତ୍ସବ ଶୋଭାଯାତ୍ରାରେ କିଛି ନିର୍ଦ୍ଦିଷ୍ଟ ଗୋଷ୍ଠୀ ଯୋଜନାବଦ୍ଧ ଭାବେ ଆକ୍ରମଣ କରିଥିଲେ। ଏଥିରେ ଅନେକ ହିନ୍ଦୁ ଭାଇମାନେ ଆହତ ହୋଇଥିଲେ। ଆଇନ ଭଙ୍ଗ ନେଇ ପୁରା ସମ୍ବଲପୁରରେ 144 ଧାରା ଲାଗୁ କରାଯାଇଥିଲା। ତାପରେ ମଧ୍ୟ କିଛି ନିର୍ଦ୍ଦିଷ୍ଟ ଗୋଷ୍ଠୀ ଦ୍ୱାରା ଜଣେ ହିନ୍ଦୁ ଯୁବକଙ୍କୁ ହତ୍ୟା କରିଥିଲେ। ପରେ ହିନ୍ଦୁ ସମାଜ ତରଫରୁ ସମ୍ପୂର୍ଣ୍ଣ ପଶ୍ଚିମ ଓଡ଼ିଶା ବନ୍ଦ କରାଯାଇଥିଲା।
ଭାରତବର୍ଷରେ ଶ୍ରୀରାମ ନବମୀ ଏବଂ ହନୁମାନ ଜୟନ୍ତୀ ପାଳନ ବେଳେ ଯେଉଁମାନେ ମୁସଲମାନ ମୌଳବାଦୀ ଅସାମାଜିକ ଯୁବକମାନେ ଅଛନ୍ତି, ସେମାନେ ଭାରତର ବିଭିନ୍ନ ପ୍ରଦେଶରେ ଯେଉଁ ପ୍ରକାର ସାମ୍ପ୍ରଦାୟିକ ଦଙ୍ଗା ସୃଷ୍ଟି ହେଲା ଭଳି ପରିସ୍ଥିତି ସୃଷ୍ଟି କରିଥିଲେ, ତନ୍ମଧ୍ୟରୁ ଓଡ଼ିଶାର ସମ୍ବଲପୁରରେ ଗତ 12 ତାରିଖ ଏବଂ 14 ତାରିଖରେ 2 ଦିନ ଧରି ହିନ୍ଦୁ ସମାଜ ଉପରେ ହିନ୍ଦୁ ଶାନ୍ତିପୂର୍ଣ୍ଣ ଧାର୍ମିକ ଶୋଭାଯାତ୍ରା କରୁଥିଲା ବେଳେ ଯେଉଁ ଅସାମାଜିକ ତତ୍ତ୍ୱ ରହିଛନ୍ତି, ସଂଖ୍ୟାଲଘୁ ସମ୍ପ୍ରଦାୟର ମୌଳବାଦୀ ଗୋଷ୍ଠୀର ମୁସଲମାନ ଯୁବକ ବିଶେଷ କରି ସେମାନେ ହିନ୍ଦୁ ସମାଜ ଉପରେ ପଥର ଫିଙ୍ଗିଲେ। ଗୋଟେ ନିରୀହ ଜନଜାତିର ଯୁବକକୁ 15 ଜଣ ମୁମୂର୍ଷୁ ଭାବରେ ହତ୍ୟା କଲେ। ତା ବିରୁଦ୍ଧରେ ସମଗ୍ର ହିନ୍ଦୁ ସମାଜ ଆଜି ଜିଲ୍ଲାପାଳଙ୍କ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ଦାବିପତ୍ର ଦେଉଛି। ଯେଉଁମାନେ ହତ୍ୟାକାରୀ, ଯେଉଁମାନେ ଷଡ଼ଯନ୍ତ୍ରକାରୀ, ଯେଉଁମାନେ ଅଶାନ୍ତି ଭଙ୍ଗ କରିଛନ୍ତି, ଯେଉଁମାନେ ବାଂଲାଦେଶୀ ଅଛନ୍ତି, ଯେଉଁମାନେ ମୌଳବାଦୀକୁ ବିଶ୍ୱାସ କରନ୍ତି, ଯେଉଁମାନେ ହିନ୍ଦୁ ଧର୍ମର ବିରୋଧୀ, ସମସ୍ତଙ୍କୁ ତନ୍ନ ତନ୍ନ କରି ଗିରଫ କରିକି କୋର୍ଟକୁ ପଠାଇବା ବ୍ୟବସ୍ଥା କରନ୍ତୁ। ଯେଉଁମାନଙ୍କର ଇଚ୍ଛା ଅଛି ଭାରତରେ, ଭଦ୍ରକରେ, ଓଡ଼ିଶାରେ ରହିବା ପାଇଁ ସେ ରୁହନ୍ତୁ, ବାକି ସମସ୍ତଙ୍କୁ ବାଂଲାଦେଶୀକି ପଠାନ୍ତୁ। ଏ ପ୍ରକାର ଦାବି ସମଗ୍ର ହିନ୍ଦୁ ସମାଜରେ ଅଛି। ଆଜି ଆମେ ଦାବିପତ୍ର ମାଧ୍ୟମରେ ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟ ସରକାରଙ୍କୁ ଏହା ପ୍ରଦାନ କରିବା ପାଇଁ ଆସିଅଛୁ। ଯେମିତି ପଶ୍ଚିମ ଓଡ଼ିଶା ବନ୍ଦ କରାଗଲା, ସେମିତି ପୂର୍ବ ଓଡ଼ିଶାରେ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବ ସମଗ୍ର ହିନ୍ଦୁ ସମାଜ। ଆବାଳ ବୃଦ୍ଧ ବନିତା ନିଜକୁ ସମ୍ବେଦନଶୀଳ ଅଛି ଏ ସମ୍ବଲପୁର ଘଟଣାକୁ ନେଇକି। ତେଣୁ ଆମକୁ କାହାକୁ କହିବା ପାଇଁ ପଡ଼ିବ ନାହିଁ, ସମସ୍ତେ ସଚେତନ ଅଛନ୍ତି। ଯେଉଁ ପ୍ରକାର ବାତାବରଣ ଓଡ଼ିଶାରେ 2% ମୁସଲମାନ ସମ୍ପ୍ରଦାୟକ ମଧ୍ୟରେ ଯେଉଁ ଅସାମାଜିକ ତତ୍ତ୍ୱ ଅଛନ୍ତି, ସେମାନେ ଯେଉଁ କଳା କାରନାମା ଦେଖିବା ପାଇଁ ଚାହୁଁଛନ୍ତି, ଇଏ ଓଡ଼ିଶା ଭାରତ ବର୍ଷରେ ବଦନାମ ହେଉଛି। ଜଗନ୍ନାଥଙ୍କ ମାଟି, ମା ସମଲେଇଙ୍କ ମାଟି ଇଏ, ଏଠି ରକ୍ତ ଛିଟା ପଡ଼ୁଛି ଧାର୍ମିକ ଆଧାରରେ। ଆକୁ ହିନ୍ଦୁ ସମାଜ କେବେ ବି ବରଦାସ୍ତ କରିବ ନାହିଁ।
ତେବେ ଆଜି ଭଦ୍ରକ ଜିଲ୍ଲା ହିନ୍ଦୁ ସମାଜ ତରଫରୁ ଆକ୍ରମଣକାରୀ ହତ୍ୟାକାରୀଙ୍କୁ ତୁରନ୍ତ ଗିରଫ ଦାବିରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଏହି ରାଲିରେ ଅନେକ ହିନ୍ଦୁ ସଂଗଠନ ଯୋଗ ଦେଇଥିଲେ। ଗୋବିନ୍ଦ ରାଉତ, ମାନସ ମହାନ୍ତି, ମଧୁସ୍ମିତା ମହାପାତ୍ର, ପ୍ରିୟଙ୍କା ଦାସ ପ୍ରମୁଖ ନେତୃତ୍ୱ ନେଇଥିଲେ। Bureau report, RCN Odia.